ତ ଫ୍ରେଣ୍ଡସ୍, ମୋର ଦହି ବାଇଗଣ ଦେଖନ୍ତୁ ରେଡ଼ି ହେଇଯାଇଛି। ତାକୁ ଗୋଟେ ଜାଗାରେ ଆମେ ଖୋଲିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦହି ବାଇଗଣ, ଦେଖନ୍ତୁ କେତେ ଜବରଦସ୍ତ ହେଇଛି। ଭୁର୍ସୁଙ୍ଗା ପତ୍ର ପଡ଼ିଛି, କଡ଼ି ପତ୍ତା, ବଢ଼ିଆ ବାସ୍ନା ଆସୁଛି। ତ ଗୋଟେ ଜାଗାରେ କାଢ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେଉଛୁ। ଦହି ବାଇଗଣଟା ଟିକେ କାଚ ତାଟିରେ ଖାଇଲେ ଟିକେ ତାର ଟିକେ ମଜା ଟିକେ ଭଲ ଆସେ, ତ ସେଥିପାଇଁ ଆମେ କାଚ ତାଟିରେ ତାକୁ କାଢ଼ି ନେଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଦହି ବାଇଗଣ। ତ ଫ୍ରେଣ୍ଡସ୍, ଆମେ ଆଜି ଦହି ବାଇଗଣ କରିବୁ। ତ ବାଇଗଣ ତା ପାଇଁ କଟିଂ ଚାଲିଛି, ଗୋଟେ ବାଇଗଣ ନେଇଛୁ ତା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କଅଁଳି କଅଁଳି ବାଇଗଣ ନେଇଛୁ, ହ୍ୱାଇଟ୍ ହ୍ୱାଇଟ୍ ବାଇଗଣ। ତ ବର୍ତ୍ତମାନ ବାଇଗଣ ଯେଉଁ କାଟିଲୁ ତା ଦେହରେ ଆମେ ଲୁଣ ପକାଇ ଦେଉଛୁ, ତ ହଳଦୀ ପକାଇଦେବୁ। ତାପରେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ହଳଦୀ ଆଉ ଲୁଣକୁ। ତ ତେଲ ମୋର ଗଡ଼େଇ ଗରମ ହେଇଗଲାଣି। ତେଲ କଢ଼େଇରେ ମୋର ଗରମ ହେଇଯାଇଥିଲା। ବାଇଗଣକୁ ଆମେ ଯେଉଁ ହଳଦୀ ଲୁଣ ଗୋଳେଇକି ରଖିଥିଲୁ ତାକୁ ପକେଇଦେଲୁ। ବାଇଗଣ ପକେଇଦେଲୁ। ବର୍ତ୍ତମାନ ତାକୁ ଟିକେ ଢାଙ୍କିଦେବା, କିଛି ସମୟ ପାଇଁ ଢାଙ୍କିଦେବା ସିମ୍ରେ ପୁରା। ତ 3 ମିନିଟ୍ ହେଇଯାଇଛି ଫ୍ରେଣ୍ଡସ୍। ବର୍ତ୍ତମାନ ବାଇଗଣକୁ ଆମେ ପାଲଟି କରିଦେବା। ଦେଖନ୍ତୁ, ଥରେ ପାଲଟି ଦେଲୁ, ତାପରେ ପୁଣି ଢାଙ୍କି ଦେବୁ। ତ ଫ୍ରେଣ୍ଡସ୍, ଆମେ ଏଠି ଦହି ନେଇଛୁ, ବୁଲା ଦହି, ଯେଉଁଟାକି ଆମେ ଘରେ ବୁଲେଇଥିଲୁ, ଦହି ନିଜେ ପ୍ରିପେୟାର କରିଥିଲୁ ଘରେ। ତ ସେଇ ଦହିକୁ ନେଇଛୁ ଦହି ବାଇଗଣ କରିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଦେହରେ ଆମେ ବର୍ତ୍ତମାନ ଟିକେ ଚିନି ଦେଇଦେବା। ତ 2 ଚାମଚ ଆମେ ଦେବା ଚିନି। ତ ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ, ଟିକେ ମିଷ୍ଟି ମିଷ୍ଟି ଲାଗିବ ଚିନିଟା ଦେଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବାଇଗଣ ପୁରା ଫ୍ରାଏ ହେଇଗଲାଣି ପୁରା। ତାକୁ ବର୍ତ୍ତମାନ ଆମେ କାଢ଼ିଦେବା। ତ ବର୍ତ୍ତମାନ ଟିକେ ସୋରିଷ ତେଲ ଦେଇଦେବା। ତ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, 10 ଫଳା ରସୁଣ ନେଇଛି, ତାକୁ ଦେଖନ୍ତୁ ଛେଞ୍ଚି ଦେଇଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ କିଛି ନେଇଛୁ ସୋରିଷ, କିଛି ଜିରା ନେଇଛୁ ଗୋଟା ଜିରା, ଆଉ କିଛି ଫୁଟଣ ନେଇଛୁ। ତାକୁ ପକେଇଦେବା ଏକାଥରକର କଢ଼େଇରେ। ତାପରେ ରସୁଣ ଆଉ କଞ୍ଚା ଲଙ୍କାକୁ ଯେଉଁ ଛେଞ୍ଚିକି ରଖିଥିଲୁ ତାକୁ ବି ପକେଇଦେଲୁ। ତାପରେ ତାକୁ ଟିକେ ମିକ୍ସ କରିଦେବେ। ଯେତେବେଳେ ଫୁଟଣର ବାସ୍ନାଟା ଆସିଯିବ ସେତେବେଳେ ଆପଣ କ'ଣ କରିବେ, କଡ଼ି ପତାଟା ପକେଇଦେବେ। ମାନେ କଡ଼ି ପତାଟା ପ୍ରଥମରୁ ପକେଇଲେ ଜଳିଯିବ, ତ ତାକୁ ଟିକେ ପରେ ପକେଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ବର୍ତ୍ତମାନ ହେଇଗଲାଣି 1 ମିନିଟ୍। ତ ବର୍ତ୍ତମାନ ଆମେ ହଳଦୀ ଦେଇଦେବା, ଜିରା ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ତାପରେ ତାକୁ ମିକ୍ସ କରିଦେବା। ତାପରେ ବାଇଗଣକୁ ପକେଇଦେବା ଯେଉଁ ଭାଜିକି ରଖିଥିଲୁ। ତ ଛୁଙ୍କଟା ଭଲ ହେବା ଦରକାର, ଯେତେ ଭଲ ଛୁଙ୍କ ହେବ ସେତେ ଭଲ ଆପଣଙ୍କ ଦହି ବାଇଗଣଟା ଟେଷ୍ଟି ଆସିବ। ତ ଦେଖନ୍ତୁ ବହୁତ ଜବରଦସ୍ତ ଛୁଙ୍କ ଆସୁଛି। ତ ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଆମେ ଅଫ୍ କରିଦେବା ପୁରା। ତାପରେ ଆମେ ଯେଉଁ ଦହି ରଖିଥିଲୁ ତାକୁ ଢାଳିଦେବା, ଚିନି ଗୋଳେଇକି ଯେଉଁ ରଖିଥିଲୁ। ତାପରେ ଗ୍ୟାସର ଫ୍ଲେମ୍କୁ ଆଉ ଟିକେ ଅନ୍ କରିଦେବେ, ତ ଜଷ୍ଟ ଟିକେ ବଏଲ୍ଡ କରିଦେବେ। ତ ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଆମର ହାଇ ଅଛି, ତ ଟିକେ ଫୁଟିବା ଯାଏଁ ଟିକେ ୱେଟ୍ କରିବେ। ଯେତେବେଳେ ଟିକେ ଫୁଟିଯିବ ତ ଆପଣ ଗ୍ୟାସର ଫ୍ଲେମ୍କୁ ପୁରା ବନ୍ଦ କରିଦେବେ। ତ ଫ୍ରେଣ୍ଡସ୍, ଆମର ହେଇଗଲାଣି, ଦେଖନ୍ତୁ ଟିକେ ଟିକେ ଫୁଟିଗଲାଣି। ତ ଆମେ ବର୍ତ୍ତମାନ ବନ୍ଦ କରିଦେଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ବି ଆମର ଆସିଗଲାଣି, ରେଡ଼ି ହେଇଯାଇଛି ଆମର ଦହି ବାଇଗଣ। ତ ଆପଣମାନେ ବି ଘରେ ଏମିତି ଦହି ବାଇଗଣ ବନାନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଦହି ବାଇଗଣ। ଏଇଟା ଫ୍ରେଣ୍ଡସ୍ ବନାଇବା ବହୁତ ସହଜ, ଦେଖନ୍ତୁ ବହୁତ ଜଲ୍ଦି ବି ହେଇଗଲା, ଚଟାପଟ ହେଇଗଲା। 4 ମିନିଟ୍ 5 ମିନିଟ୍ ଭିତରେ ଆପଣଙ୍କ ପୁରାଟା ରେଡ଼ି ହେଇଯିବ। ତ ଆପଣମାନେ ବି ଘରେ ଏମିତି ବନାନ୍ତୁ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। Thank you.